ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟକୁ ନେଇ ଗ୍ରାମବାସୀ ବିରୋଧ କରିଛନ୍ତି। ବାରମ୍ବାର ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କୁ ସରକାରୀ ନିୟମ ଅନୁସାରେ ରାସ୍ତା ନିର୍ମାଣ କରିବା ଲାଗି କହି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁଜାଙ୍ଗ ପଞ୍ଚାୟତ ଅଧୀନସ୍ଥ ଧାଇଗୁଡ଼ା ଗ୍ରାମର ରାସ୍ତା। ଗ୍ରାମବାସୀଙ୍କ କହିବା ଅନୁସାରେ ମୁଜାଙ୍ଗ ପଞ୍ଚାୟତ ରାସ୍ତା ଛକଠାରୁ ପୁଞ୍ଜିସିଲ ରାସ୍ତା ଛକକୁ ଏହି ରାସ୍ତା ସଂଯୋଗ କରୁଛି। ଆଉ ଏହି ରାସ୍ତାର ଦୂରତା ମାତ୍ର 2 କିଲୋମିଟର ରହିଛି। ଦୀର୍ଘ ବର୍ଷର ଦାବି ପରେ ସରକାର ଗାଁକୁ ପକ୍କା ରାସ୍ତା ଖଣ୍ଡେ ଦେଇଛନ୍ତି, ଯାହାର ଅଟକଳ ମୂଲ୍ୟ ରହିଛି 1 କୋଟି 20 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। କିନ୍ତୁ ରାସ୍ତାର କୌଣସି ସ୍ଥାନରେ ସୂଚନା ଫଳକ ଲଗାଯାଇନଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟପକ୍ଷରେ ରାସ୍ତା ଉପରେ ଭେଜାପଦର ଏବଂ ଧାଇଗୁଡ଼ା ଗ୍ରାମବାସୀ ବର୍ଷ ତମାମ ନିର୍ଭର କରିଥାନ୍ତି। କିନ୍ତୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ଏହାର ସୁଯୋଗ ନେଇ ଠିକାଦାର ଜଣକ ନିମ୍ନମାନର ରାସ୍ତା ନିର୍ମାଣ କରୁଥିବା ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବଡ଼ କଥା ହେଲା, ଗାଁ ଲୋକଙ୍କୁ କାମରେ ମଧ୍ୟ ନିୟୋଜିତ କରୁନଥିବା ବେଳେ ବାହାର ଗାଁରୁ ଶ୍ରମିକ ଆଣି କାର୍ଯ୍ୟରେ ନିୟୋଜିତ କରୁଛି ଠିକାଦାର। ହେଲେ ପରିତାପର ବିଷୟ ଯେ ରାସ୍ତାରେ ମେଟାଲ ପଡ଼ୁଛି ସତ, କିନ୍ତୁ ଭଲ ଭାବେ ପାଣି ପଡ଼ୁନାହିଁ। କାମ ନ ସରୁଣୁ ମେଟାଲ ଗୁଡ଼ିକ ଉଠିଗଲାଣି। ରାସ୍ତାରେ ଥିବା କଲଭର୍ଟ ଓ ଗାର୍ଡୱାଲ ଗୁଡ଼ିକ ନିର୍ମାଣ ହେଉଛି ଅତି ନିମ୍ନମାନର। ସେମାନେ କହିଛନ୍ତି ଯେ ସିମେଣ୍ଟର ଭାଗ ମାପ ମନ ଇଚ୍ଛା କରୁଅଛି। 15 ଘମେଲା ମେଟାଲ, 6 ଘମେଲା ବାଲି, ପୁଣି 6 ଘମେଲା ପଥର ଗୁଣ୍ଡ ତଥା ଡଷ୍ଟରେ ମାତ୍ର ଅଧବସ୍ତା ସିମେଣ୍ଟ ମିଶ୍ରିତ କରି କଲଭର୍ଟ ଓ ରାସ୍ତା ପାର୍ଶ୍ୱରେ ସିମେଣ୍ଟ କାନ୍ଥଗୁଡ଼ିକ ନିର୍ମାଣ କରାଯାଇଛି।
ହେଉଛି ରାଜୀବ ସାନ୍ତା, ଗ୍ରାମ ଦାଇଗୁଡ଼ା ଓ ପଞ୍ଚାୟତ ମୁଞ୍ଜାଙ୍ଗ। ଆମର ଅଭିଯୋଗ ଏହା କି ଯେ ସାର୍, ଆମର ବେଜାପଦରଟୁ ଦାହିଗୁଡ଼ା ରାସ୍ତା ଚାଲିଛି, ଯାହାକି ଅତି ନିମ୍ନମାନର କାମ ହେଉଛି। ସେଥିପ୍ରତି ଆମେ ଗ୍ରାମବାସୀ ଏଠାରେ ଆସି ଅଭିଯୋଗ କରୁଛୁ। ବହୁତ ଦିନ ପରେ ଆମେ ବହୁ ପରିଶ୍ରମ ପରେ ଆମେ ଯାହାକି ଏ ରାସ୍ତାଟା ଖଣ୍ଡେ ସାର୍ଙ୍କ, କଲେକ୍ଟରଙ୍କ ଦାବି କଲା ପରେ ଆମେ ରାସ୍ତାଟି ପାଇଥିଲୁ। ଯେହେତୁ ଏଇଟା ଅତି ନିମ୍ନମାନର କାମ ହେଉଛି ଏଇଟା, ଯାହାକି ଆମେ ଅନୁମାନ କରୁଛୁ ଗ୍ରାମବାସୀ ଯେ 6 ମାସ ବି ଏ ରାସ୍ତା କାମଟା ବୋଲେ ରହିବ ନାହିଁ।
ଆମର ଅଭିଯୋଗ କରିବାର କାରଣ ଏହା କି ଯେ ଆମେ ଜାଣିପାରୁନୁ ଗଭର୍ଣ୍ଣମେଣ୍ଟର ତାଙ୍କର ଅନୁପାତ କ'ଣ ଅଛି, ମାନେ କେତେ ପରିମାଣର ମେଟାଲ ହେବା କଥା, କେତେ ପରିମାଣର ବାଲି ହେବା କଥା, କେତେ ପରିମାଣର ସିମେଣ୍ଟ ହେବା କଥା, ସେଇ ପରିମାଣରେ ଏଠି କାମ ହେଇପାରୁନାହିଁ। ଡଷ୍ଟ ଅଧିକା ହେଉଛି ଆଉ ବାଲି କମ୍ ହେଉଛି, ସିମେଣ୍ଟ ବି କମ୍ ହେଉଛି ଆଉ ମେଟାଲିଂ ବି ଅଧିକା ହେଉଛି, ଯାହାଫଳରେ କି କାମ ଠିକ୍ ହେଇପାରୁ।
ସରକାରୀ ନିୟମ ଅନୁସାରେ ରାସ୍ତା କରାଯିବାକୁ କହିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଗାଁର ରାଜୀବ ସାଉନ୍ତା, ସମ୍ବାରୁ ସାଉନ୍ତା, ବିକାଶ ସାଉନ୍ତା, ଗଙ୍ଗା ଜାନି, ଗୁପ୍ତ ଜାନି ପ୍ରମୁଖ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଦୁର୍ଗାଚରଣ ମରାଣ୍ଡିଙ୍କୁ ଯୋଗାଯୋଗ କରିଥିଲୁ, ତେବେ ତଦାରଖ କରାଯିବ ବୋଲି କହିଛନ୍ତି। ସରକାରୀ ନିୟମ ଅନୁସାରେ ରାସ୍ତା କାର୍ଯ୍ୟ ନହେଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛନ୍ତି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।